ଏଠି କ'ଣ ଶୂନ ଗାଡ଼ି ଆଗରେ ଲେଖା ହେଇଛି ଟମାଟୋ 60 ଟଙ୍କା। ହାଁ, କି ହୋ, 60 ଟଙ୍କାରେ କୋଉଠି ମିଳୁଛି ମାଲିକ? ଏଇଠି ପେରା ମିଳୁଛି। ହଁ, ନାନୀ ନିକିତିରେ ଓଜନ କରିକି ଦଉଛନ୍ତି, ଲୋକେ ନଉଛନ୍ତି। ବାহ, କି କଥା! ଏତେ ଶସ୍ତାରେ ଟମାଟୋ ମିଳିବ, ଲୋକେ ମାଡ଼ି ଆସିବେ। ହଁ, ହେଇ ଦେଖୁନ। ଭରା ଗହଳି, ଟଲି ଲାଗିଛି। ଆହା, ନାନୀ ମାନେ କାଉଳି ହେଇକି ନେଇଯାଉଛନ୍ତି, କ'ଣ କରିବେ? ନନା ମାନେ ବି ନଉଛନ୍ତି। ହଁ, ହେଲେ ଏତେ ରିହାତିରେ ଏମାନେ କେମିତି ଦଉଛନ୍ତି ମାଲିକ? ବଜାରରେ 100 120 ଦରରେ ଟମାଟୋ ବିକ୍ରି ହେଉଛି ପେରା। ହଁ, ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଶସ୍ତାରେ ଏଠି କେମିତି ଦିଆ ହଉଛି? ମଣି, ଏ ବ୍ୟାନର ଟିକେ ଦେଖ, ଜାଣିଯିବ ଏଠି କେମିତି ଟମାଟୋ ଏତେ ଶସ୍ତା ହେଇଛି। ମଣି, ଦେଖୁଛଟି, ପନିପରିବା ଦର ବୃଦ୍ଧି ବିରୁଦ୍ଧରେ ଇଏ ହେଉଛି ହାତଦଳିଆଙ୍କର ପ୍ରତିବାଦ। ହଁ, ଜେଗାମୁଣ୍ଡ ସ୍ମାର୍ଟ ସିଟି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ, ଚମ୍ପିଆନ ଜେଗା। ମଣି, ହାତ ଦଳ ନାରୀ ବାହିନୀ ମାନେ ମହିଳା କଂଗ୍ରେସ, ହଁ, ଗୋଟେ ସରସା କାମରେ ନାଗି ଯାଇଛନ୍ତି। ଆହା, ରିହାତିରେ ପରିବା ବିକୁଛନ୍ତି, ବେକରେ ମାଳା ବି ପିନ୍ଧିଛନ୍ତି। ହଉ ଏଇ ଶୁଣ, ପ୍ରତିବାଦ କରୁଥିବା ହାତ ଦଳ ନେତ୍ରୀ ମାନେ କ'ଣ କହୁଛନ୍ତି?
ଏଇ ଯୋଉ ଟମାଟୋ 60 ଟଙ୍କାରେ ବିକିକିରି ଆମେ ପ୍ରତିବାଦ ଜଣାଉଛୁ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଚେତେଇ ଦେବାକୁ ଯାଉଛୁ। ଯୋଉ ମହିଳାମାନେ ଗାଁକୁ କାମ ମାକୁ ସମ୍ମାନ ନାଁରେ ଆପଣ ଡିଣ୍ଡିମ ପିଟୁଛନ୍ତି ଏବଂ ମହିଳାମାନଙ୍କୁ ସର୍ବାଗ୍ରେ ରଖିଛନ୍ତି, ମହିଳା କାର୍ଡ ଭୋଟରେ ବ୍ୟବହାର କରୁଛନ୍ତି, ଆଜି ସେ ମହିଳାମାନେ ହାଣ୍ଡି ମାଡ଼, ହାଣ୍ଡି ଯୋଉ ଶାଳରେ ବେଦୀ ଉପରେ କୋରଡ଼ା ମାଡ଼ ହେଇଛି।
ହଁ, ନାନୀ ମାନେ ପୁରା ବିନ୍ଧି ପକେଇଲି ହିଁ। ଦର ବୃଦ୍ଧିକୁ ନେଇ ସମସ୍ତେ ପୁରା ଆକ୍ତାମାକ୍ତା। ହେଇ, ବାଟରେ ଯାଉଥିବା ଯାତ୍ରୀ କ'ଣ ବାଣୀ ଦଉଛନ୍ତି, ଚାଲୁନ ଟିକେ ଶୁଣିଦବା।
ଏ ସରକାରକୁ ଠିକ ଜବାବ ଦେବା ପାଇଁ ବିକିଛନ୍ତି। ବହୁତ ବହୁତ ଧନ୍ୟବାଦ।
ମାଲିକ, ଦରଦାମ ବିରୁଦ୍ଧରେ ହାତଦଳିଆଙ୍କର ଏ ରିହାତି ପ୍ରତିବାଦ ଆମ ଜାଣିବାରେ ଖାଲି ସ୍ମାର୍ଟ ଦାଣ୍ଡରେ ହଉଛି ନାଇଁ, ଆଉ ଅନ୍ୟ ଆଡ଼େ ଟିକେ ହଉ। ଭୁବନେଶ୍ୱର ଲୋକ ଖାଲି ରିହାତିରେ ପାଇବେ, ଆଉ ଅନ୍ୟ ଏରିଆ ଲୋକ ବି ପାଇବା ଦରକାର ନା। ହଉ, ନାଗି ପଡ଼।